ନା ନାଇଁ, ଦୁଃଖର ବିଷୟ, ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି କ'ଣ କରିବ? ଗୋଟିଏ ସିକ୍ୟୁରିଟି ଏଠି ଅଛି, ସେ ଚୋର ଯେ, ସେ ବଡ଼ ଡକାୟତଙ୍କ ଡକାୟତ, ସେ ଚୋର ନୁହଁ। ସେ କୋଠା ଉପରେ ଚଢ଼ି ଇଲେକ୍ଟ୍ରିକ୍ କେବୁଲ ନେଇଯିବା, ଅଧେ କଂଗ୍ରେସ ଅଫିସ ଅନ୍ଧାର, 8ଟା ଏସି ବନ୍ଦ, 20ଟା ବଲ୍ ଜଳୁନି। ଆମେ ଥାନାରେ ଦେଇଛୁ, ଡିସିପିଙ୍କ ସହିତ କଥା ହେଇଛୁ, ଇନ୍ସପେକ୍ଟର ସହିତ କଥା ହେଇଛୁ, ଏଇ 2-4 ଦିନ ଭିତରେ ବାହାରିବ। ତାପରେ ଦ୍ୱିତୀୟ, ଶରତ ପଟ୍ଟନାୟକ ଜଣେ ଭଦ୍ର ଲୋକଟିଏ, ହାଇଲି କ୍ୱାଲିଫାଏଡ଼, ନିଷ୍ଠାପର ୱାର୍କର, ଭଦ୍ର ଲୋକଟିଏ, ଭଲ ପାର୍ଲିଆମେଣ୍ଟାରିଆନ୍। କିନ୍ତୁ ତାଙ୍କୁ ଯେଉଁପରି ଭାବେ ଏଠି ବ୍ୟବହାର କରାଯାଉଛି, କଂଗ୍ରେସ ବାଲା ଏକ ହେବା ଉଚିତ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ମହିଳା ସେବା ଦଳ, ସମସ୍ତେ ୱାନ୍ ପଏଣ୍ଟ ପ୍ରୋଗ୍ରାମ। ସୋନିଆ ଗାନ୍ଧୀ, ଆମର ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା କୁମାର, ସିନିୟର, ଆମ ସମସ୍ତଙ୍କର ଶ୍ରେଷ୍ଠ ଆମ ଯୁବ ନେତା, କଂଗ୍ରେସ ଦଳର ଭବିଷ୍ୟତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ଏଥର ଆଉ ଅନ୍ୟାନ୍ୟଙ୍କୁ ଆଲୋଚନାକୁ ଆଗକୁ ଆଣିବାଟା ମୁଁ ଭଲ ମନେ କରୁନି। ଏଇ ଆଲୋଚନା ଗୁଡ଼ାକ ପଦାକୁ ଆସି କଂଗ୍ରେସରେ ଫାଟ ହେଇ କଂଗ୍ରେସର ଡାମେଜ ହେଉଛି। ଯଦି କିଏ ସାହାଯ୍ୟ କଂଗ୍ରେସକୁ କ'ଣ କରୁଛ କର, କଂଗ୍ରେସ ଜରିଆରେ ପଇସା କମେଇଛ। କଂଗ୍ରେସ ଯେତେବେଳେ ଦୁର୍ଦିନ ଇଲେକ୍ସନ ସମୟ ଦିଅ, କିଛି ଅର୍ଥ ବିନିଯୋଗ କର। ଆମେ ଲୋକଙ୍କ ପାଇଁ କାମ କରିଛେ। ପଦ୍ମପୁର ଏରିଆରେ irrigation, minor irrigation, lift irrigation, ରାସ୍ତା, ସ୍କୁଲ, କଲେଜ, ଡାକ୍ତରଖାନା। ନାଇଁ, ମୁଁ ମୋ କହିବା କଥା, ସମସ୍ତେ ଆମେ ଏକ ହେଇ ଆମର କ୍ୟାଣ୍ଡିଡେଟକୁ ଜିତେଇବା। ଦ୍ୱିତୀୟ, କ୍ୟାଣ୍ଡିଡେଟଙ୍କର କିଛି ହେଇନି। ଏ ଦଳ ଦଳେ ଅଛନ୍ତି, ଗୋଟେ ଫୁଲ କୁଣ୍ଡ ଭାଙ୍ଗିଦେବେ, ଗୋଟେ କାଚ ଭାଙ୍ଗିଦେବେ, କଂଗ୍ରେସ ବସରେ କୌଣସି ଟିକେ ପୋଡ଼ାଜଳା କରିଦେବେ। ଇଏ ଗୋଟେ କଂଗ୍ରେସ ଅଫିସରେ ଆମ କଂଗ୍ରେସ ଲୋକଙ୍କର 50 ବର୍ଷର ଅଭିଜ୍ଞତା, ପ୍ରାୟ 4-5 ଥର ପୋଡ଼ା ଜଳା, ଗାଡ଼ି ପୋଡ଼ା ସବୁଥିରେ ମୁଁ ଆସି ଅଂଶଗ୍ରହଣ କରେ। ଆଉ ବାହାର ଲୋକ କିଏ କରିବେ? ବାହାର ଲୋକ ସାହସ ହେବ ଦୋତଲା ପରେ ଆସିକିରି କେବୁଲ କାଟି ନେବା? ଏଗୁଡ଼ାକ କଂଗ୍ରେସ ପ୍ରତି ଅପମାନ। ହେ କଂଗ୍ରେସ ଭାଇ, କିଏ ଚୋରି କରି ବାହାର କର, ପୁନରାୟ ଯେମିତି ନହେବ। କଂଗ୍ରେସ ଦଳ ହେଉଛି ଆମର ମନ୍ଦିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଏବଂ ଆମ ଶରତ ପଟ୍ଟନାୟକ, ଇଏ ହେଲା ଆମର ଦେବତା। ଅସହଯୋଗ କିଏ କରୁ, ଆମେ ଯେଉଁତକ ଏକାଠି ହେଲୁଣି, ଆମେ କାହା ଅସହଯୋଗକୁ ଆଉ ଖାତିର କରିବୁନି। ଓନ୍ଲି ୱାନ୍, ଏଇ ନୁଚୁ ଫୁପି ଆଉ ଏ ଯେଉଁ ତାର କାଟି ସେ ଯେଉଁଟା ଭଦ୍ରଲୋକ। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ଶରତ ପଟ୍ଟନାୟକ ବଦନାମ କରିବା ପାଇଁ କରିଛନ୍ତି ଛୋଟ ଲୋକ କାରବାର। ଇଏ ଗୋଟେ ପବିତ୍ର ମନ୍ଦିର। ଆମର ଟାର୍ଗେଟ ରହିବ ପଦ୍ମପୁର କେମିତି ଜିତିବା ଆମେ, ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ଥିବା ଭିତରେ ମୋ ନଜରକୁ ଆସିନି। ମୁଁ ସମସ୍ତଙ୍କ ହାତ ଗୋଡ଼ ଧରୁଛି, ଆସ, 2024 ଘର ଭିତରେ ଯାହା ହେବା, ପଦାକୁ ଯିବାନି। ଘର ଭିତରେ ରହିକିରି ଆମ ମୁରବୀ ଶରତ ପଟ୍ଟନାୟକ ଆଉ ସେଠି କେଉଁ ପର୍ବ କାହାକୁ ପୁରା ହେଉନି। କିଏ ପଇସା ଦେଉଛି, କିଏ ମାଂସ ଦେଉଛି, କିଏ ମାଛ ଦେଉଛି, କିଏ ଡ୍ରେସ୍ ଦେଉଛି, କିଏ ଖାଇବାକୁ ଦେଉଛି, ତାକୁ ଆଉ ଆଗରେ ବସାଉନି। ସେ ଲାଇନରେ ଆମ ହାତରେ ବସିବେ।
ତମେ କଂଗ୍ରେସରୁ ପଇସା କମେଇଛ କି ଦିଅ, ଦଳ ଚାଲିବ, କିଛି ଆପତ୍ତି ନାହିଁ। ଇଏ ଆମ ଦଳର ଗୋଟେ ଲକ୍ଷଣ। ଗୋଟା ପବିତ୍ର ମନ୍ଦିରରୁ ତାରକାଠି ନେଇ ଅନ୍ଧାର କରିବା, 6ଟା 8ଟା ଏସି, 10ଟା ବଲ୍ କଟିବା, ଏଗୁଡ଼ାକ ନିନ୍ଦନୀୟ ନୁହଁ, ନିନ୍ଦା ନୁହଁ। ଆଉ ସେମାନେ ହେଇଠି କେତୁଟା ଦିନରେ ନବୀନ ପଟ୍ଟନାୟକ ହେଇଛି, ତାକୁ ଲୋକ ଚାନ୍ଦା କରି ଆଣିଥିଲେ ରାଜନୀତିକି, ବାଇ ଇଲେକ୍ସନ୍ ଠିଆ କରେଇଥିଲେ ଆସ୍କାରେ, କାଲି ଭଳିଆ ଲାଗୁଛି। ସିଏ କିଣିକିରି ଜମି, ସରକାରୀ ଜମି କି ସରକାରୀ କ୍ୱାର୍ଟରକୁ ଭାଙ୍ଗି ପାୱାର ଅଛନ୍ତି, ନେଇ କେତେ 23 କୋଟି ଟଙ୍କା ଡିପୋଜିଟ୍ କରି କେତେ 200 କୋଟି ଟଙ୍କାର ଘର ତଳେ ତୋଳୁଛନ୍ତି ତାଙ୍କ ପାର୍ଟି ଅଫିସ୍। ବିଜେପି ତହୁଁ ଆମେ ଖଣ୍ଡେ ଘର କରିଛେ, ଇଲେକ୍ଟ୍ରିକଟାକୁ ଚୋରି କରି ନେଇଯିବା, ପାଣି ଚୋରି କରି ନେଇଯିବା, ପୋଡ଼ାଜଳା କରିବା, ଭଙ୍ଗାରୁଜା କରିବା, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏସବୁ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ ଏବଂ କିଏ କରୁଛି ଆସନ୍ତୁ ଏକ ହେଇ ତାର ମୁକାବିଲା କରିବା। ଆଚ୍ଛା, ଏଇ ମୌକାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ଚାଷୀଙ୍କ ପାଇଁ ଏ ଦୁଇ ଦଳ କାହିଁ ଅଭିନୟ କରୁଛନ୍ତି? ପ୍ରଥମ ଦିନ ଚାଷୀଙ୍କୁ ହୃଦୟକୁ ଜିଣିବା ପାଇଁ ନମିନେସନ୍ ନ କରିକି ଚାଲି ଆଇଲେ ବିଜେପି। ମୁଁ କହିଲି ଯାହା ଗୋଟେ ଭଲ କାମ କଲେ ଆମ ଚାଷୀ ପାଇଁ, ତାଙ୍କ ଆତ୍ମା କାନ୍ଦୁଛି, ହୃଦୟ କାନ୍ଦୁଛି। ଆଉ କାଲି ନମିନେସନ୍ କରିଦେଇଛନ୍ତି। ସେ କହୁଛନ୍ତି ରାଜ୍ୟ ସରକାର ଭୁଲ, ଯେଉଁ ପଲିସି ଏଜେନ୍ସି ତାକୁ ରାଜ୍ୟ ସରକାର ବାଛନ୍ତି। ଇଏ କହୁଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ କୃଷି ବୀମା ତେମେ ରିଲିଜ୍ କରିନ, ଦେଇନ। ଇଏ ଆଜିଠୁ ଅନଶନ ବସିଲେଣି ବିଜେପି। ସାର ଦିଅ, ପଇସା ଦିଅ, ବିହନ ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ପିଇବାକୁ ଦିଅ, ରହିବାକୁ ଦିଅ, ବିଞ୍ଚିବାକୁ ଦିଅ। ସେ ମାତି ଯାଇଛନ୍ତି ବିଜେପି ଆସି। ବିଜେପି ବାଲା କହିଲେଣି ତମେ ଏଠେଇ ନକରି ଯାଉନ ଲୋକସଭାରେ ବସିବ, ତମ ଭାରତ ସରକାର ଦେଇନି। କି ସେ କାହିଁ ବସିବେ ବିଜେଡ଼ି ବାଲା, ତମେ ବସୁନ। ତମେ କହୁଛ ଭାରତ ସରକାର ଦେଇନାହାନ୍ତି, ଏ ବିଜେଡ଼ି ବାଲା ତମେ ଯାଇ ବସୁନ ଲୋକସଭା ପାଖରେ, ତମ ଏମ୍ପି ମାନେ। ହୃଦୟ ଫାଟି ଯାଉଛି ଉଦୟ ଦଳଙ୍କର ଭୋଟଟା ମୁଣ୍ଡ ଉପରେ। ତେଣୁ ହେ ଜନସାଧାରଣ, ଯାହା ଯେତେବେଳେ ମିଳିବ ମିଳିବ, ଆମେ ଠିକ୍ ରହିବା, ଉପଯୁକ୍ତ ଲୋକ ଦେଖିବା, ଭଲ ଲୋକ ଦେଖିବା। କଂଗ୍ରେସ ଦଳର ସତ୍ୟଭୂଷଣ ସାହୁ ଜଣେ ବଢ଼ିଆ ଲୋକ, ଏକ୍ସପିରିଏନ୍ସ ଅଛି। ଆସନ୍ତୁ ସମସ୍ତେ ତାକୁ ହିଁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବା।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.